ଗତକାଲି ଏବଂ ଆଜି 2 ଦିନ ଧରି ପ୍ରାକ୍ତନ ସରପଞ୍ଚ, ଆଦର୍ଶ ଶିକ୍ଷକ ତଥା ସମାଜସେବୀ ସିତାନାଥ ସ୍ୱାଇଁ ଏବଂ ପୁତ୍ରବଧୂ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ପାର୍ବତୀ ସ୍ୱାଇଁଙ୍କ ସ୍ମୃତି ସଂସଦ ଏବଂ ଆଜାଦ ୟୁଥ୍ ଫୋରମ୍ ତରଫରୁ ଉଦୟନଗର, ଭଗବାନପୁର, ବାଙ୍କସାହିରେ ସାଧାରଣ ଲୋକଙ୍କୁ 500 ଖଣ୍ଡ ଶୀତବସ୍ତ୍ର ପ୍ରଦାନ କରାଯାଇଛି। ଆଜିର ଏହି ବଣ୍ଟନ କାର୍ଯ୍ୟକ୍ରମରେ ବଡ଼ବାଲିକୁଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ଗଗନ ସ୍ୱାଇଁ ଏବଂ ଅମରନାଥ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆଜିର ଏହି ବଣ୍ଟନ କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାର ବିଜେଡି ସମ୍ପାଦକ ଅମିୟ କୁମାର ପରିଡ଼ା, ବଡ଼ ବାଲିକୁଦା ପଞ୍ଚାୟତର ଯୁବନେତା ତଥା ଛାତ୍ର ସଭାପତି ନିର୍ମଳ ଜେନା, ଶ୍ରୀକାନ୍ତ ଜେନା, ସୁରେନ୍ଦ୍ରନାଥ ଜେନା, ରଞ୍ଜନ ବିଶ୍ୱାଳ, ଦିବାକର ମଲ୍ଲିକ, ଅବିନାଶ ସ୍ୱାଇଁ, ନିହାର ରଞ୍ଜନ ସାମଲ, ନିର୍ଜନ କୁମାର ଜେନା, ସୁଧୀର ସାହୁ, ହିମାଂଶୁ ଶେଖର ନାୟକ, ଉଦୟ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ଆଜିର ଏହି ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆଗକୁ ମଧ୍ୟ ଆଜାଦ ୟୁଥ୍ ଫୋରମ୍ ତରଫରୁ ଅସହାୟ ଗରିବ ପିଲାମାନଙ୍କୁ ପାଠ ପଢ଼ାରେ ସହଯୋଗ କରାଯିବ ବୋଲି ପୂର୍ବତନ ସରପଞ୍ଚ ଗଗନ ସ୍ୱାଇଁ କହିଛନ୍ତି।
ନିଜର ପରିଚୟ ଦେବା ପୂର୍ବରୁ ମୁଁ ବର୍ତ୍ତମାନ ଏତେ ଖୁସି ଯେ ଆମେ ଏଇଟା ନାଳକୂଳର ଯେଉଁ ମାର୍କେଟ କମ୍ପ୍ଲେକ୍ସ ହେଇଛି, ପାର୍ବତୀ ମାର୍କେଟ କମ୍ପ୍ଲେକ୍ସ, ସେ ମାର୍କେଟ ପାର୍ବତୀ କମ୍ପ୍ଲେକ୍ସ ପରିସର ଭିତରେ ଦୁଇ ଜଣ ଯେଉଁ ଭଦ୍ର ବ୍ୟକ୍ତି ଅଛନ୍ତି, ଜଣେ ହେଉଛନ୍ତି ଆପଣମାନେ ସମସ୍ତେ ଜାଣିଥିବେ ଯେ ଅମିୟ ପରିଡ଼ା କହିଲେ କିଏ ବୁଝିପାରିବେନି, ଟୁଟୁ ପରିଡ଼ା କହିଲେ ବୋଧେ ସମସ୍ତେ ବୁଝନ୍ତି। କାହିଁକି ନା ଟୁଟୁ ପରିଡ଼ାଙ୍କ ନାଁ ବୋଧେ ସମଗ୍ର ଯାଜପୁର ଜିଲ୍ଲାରେ କ'ଣ ଓଡ଼ିଶାରେ ପ୍ରାୟ ଘରେ ଘରେ ପରିଚିତ। କାହିଁକି ନା ଯେକୌଣସି ଜାଗାରେ ଫୁଟବଲ ହଉ, ଭଲିବଲ ହଉ ବା କ୍ରିକେଟ ହଉ, ଯେଉଁ କମେଣ୍ଟ କରାଯାଏ ସେଥିରେ ସେ ମୁଖ୍ୟ ପୁରୋଧା ହୁଅନ୍ତି। ତେଣୁ ଅମିୟ ପରିଡ଼ାଙ୍କର ପରିଚୟ ଅପେକ୍ଷା ଟୁଟୁ ପରିଡ଼ା ପରିଚୟ ହିସାବରେ ସେ ବେଶ ପରିଚିତ। ସେ ହେଉଛନ୍ତି ମୋର ସାନ ଭାଇ। ମୁଁ ତାଙ୍କୁ ଏଇ ଯେଉଁ କାର୍ଯ୍ୟକ୍ରମରେ ସେ ମୋତେ ସହଯୋଗ କରୁଛନ୍ତି, ମୋର ଅନ୍ତର ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ସେ ଆଗକୁ ଆହୁରି ତାଙ୍କର ସୁନାମ ବଢ଼ୁ ଏବଂ ସେ ଲୋକ ସେବାରେ ଏହିଭଳି ତାଙ୍କର ଜୀବନଟା ବିତେଇ ଦିଅନ୍ତୁ। ଆଉ ଜଣେ ହେଲେ ସୁରେନ୍ଦ୍ର କୁମାର ଜେନା, ସେ ମଧ୍ୟ ଆମର ବନ୍ଧୁ, ସ୍ଥାନୀୟ ବାଙ୍କସାହିର ଲୋକ ଏବଂ ସେ ମଧ୍ୟ ଆମକୁ ଆଜି ଯେଉଁ ଶୀତବସ୍ତ୍ର ଆମେ ଏଠି ବାଣ୍ଟିଲୁ ଲୋକଙ୍କୁ, ଏଠି କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଲୋକ ବିଶେଷଙ୍କୁ ଦିଆଗଲା ନାହିଁ କି କୌଣସି ରାଜନୈତିକ ଲୋକଙ୍କୁ ମଧ୍ୟ ଆମେ କିଛି ଆଜି ସମ୍ପୃକ୍ତ କଲୁନି। ତେଣୁ ସୁରବାବୁଙ୍କୁ କୁହାଯାଇଥିଲା, ଯେଉଁ ଲୋକଟି ଗରିବ ଲୋକ, ଶୀତ ସମୟରେ ଗୋଟେ ଚଦର ତା ପାଖରେ ନାହିଁ କି କମ୍ବଳ ଖଣ୍ଡେ ନାହିଁ, ସେ ଥରୁଛି, ସେଇଭଳି କିଛି ଲୋକଙ୍କୁ ଡାକନ୍ତୁ, ଆମେ ତାଙ୍କୁ ଦେବୁ। ତେଣୁ ସେ ସେଇ ହିସାବରେ ଆଜି 50 ଜଣ ଲୋକ, ନିରୀହ ଲୋକ, ଯେ ଗରିବ ଲୋକଙ୍କୁ ଡାକିଥିଲେ ଏବଂ ତାଙ୍କୁ ଦେଖିକି ଆମକୁ ଯେତିକି ଦୟା ଲାଗିଲା ସେତିକି ମଧ୍ୟ ଖୁସି ଲାଗିଲା ଯେ ତାଙ୍କ କାନ୍ଧରେ ବା ତାଙ୍କ ହାତରେ ଯେତେବେଳେ ଆମେ ଶୀତ ବସ୍ତ୍ରଟେ ପରିଧାନ ଦେଇଦେଲୁ। ଏଇ ଯେଉଁ ଅନୁଷ୍ଠାନ ଆମେ ଆରମ୍ଭ କରିଛୁ, ଶ୍ରଦ୍ଧେୟ ଅମିୟ ବାବୁ ଯେଉଁ କଥା କହିଲେ, ଏଟା ଏକ ନିଆରା ଢଙ୍ଗରେ ଆମେ ଆରମ୍ଭ କରିଛୁ। ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନଟି ଆମର ଅଛି, ସୀତାନାଥ ସ୍ୱାଇଁ ପାର୍ବତୀ ସ୍ୱାଇଁ ସ୍ମୃତି ସଂସଦ।
ହେଉଛି ଅମିୟ କୁମାର ପରିଡ଼ା, ଯାଜପୁର ଜିଲ୍ଲା ସାଧାରଣ ସମ୍ପାଦକ, ବିଜୁ ଜନତା ଦଳ। ଏଇ ଯେଉଁ କାର୍ଯ୍ୟକ୍ରମଟି ଆମେ କରୁଛୁ, ବଡ଼ବାଲିକୁଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ବା ସମାଜସେବୀ ସୀତାନାଥ ସ୍ୱାଇଁ ଏବଂ ତାଙ୍କର ପୁତ୍ରବଧୂ ଶିକ୍ଷାବିତ୍ ପାର୍ବତୀ ସ୍ୱାଇଁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମଟି ଆମେ ହାତକୁ ନେଇଛୁ। ଆଜି ଯେଉଁ ଶୀତର ଟିକେ ପ୍ରକୋପ ଅଛି, ଗାଁ ଗଣ୍ଡାରେ ବୁଢ଼ାବୁଢ଼ୀମାନେ, ବୟସ୍କ ଲୋକମାନେ ଟିକେ ଶୀତ ପାଇଁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ କିଛି ମାତ୍ରାରେ ସାହାଯ୍ୟ ଏବଂ ସହଯୋଗ କରିବା ପାଇଁ ବଡ଼ବାଲିକୁଦାର ପୂର୍ବତନ ସରପଞ୍ଚ, ବରିଷ୍ଠ ସାମ୍ବାଦିକ ଇଣ୍ଡିଆ ଟୁଡେର ଆଉ ମୋର ବଡ଼ ଭାଇ ଗଗନ ସ୍ୱାଇଁ ମହୋଦୟଙ୍କ ସାହାଯ୍ୟରେ ବା ସହଯୋଗରେ ଏ କାର୍ଯ୍ୟକ୍ରମ ହେଉଛି। ଏଇ ଅରାବଳ ପଞ୍ଚାୟତର ନାଳକୂଳେ ଆଜି ହେଉଛି ଏ କାର୍ଯ୍ୟକ୍ରମ। ଖାଲି ଏ କାର୍ଯ୍ୟକ୍ରମଟାକୁ ଏଇ ପଞ୍ଚାୟତରେ ସୀମିତ ନାହିଁ, ଏ ଆଖପାଖ ଅରେଇକଣା କୁହନ୍ତୁ, କୋତପୁର କୁହନ୍ତୁ, ବଡ଼ବାଲିକୁଦା, କଦମପାଳ, ଇଭିନ୍ ବି ନିଆଳି, ବିଭିନ୍ନ କାର୍ଯ୍ୟକ୍ରମ ଏ କାର୍ଯ୍ୟକ୍ରମକୁ ଆମେ ହାତକୁ ନେଇଛୁ ଯେ ସାଧାରଣ ଲୋକଙ୍କ କାମରେ ଏଇ ଯେଉଁ ସ୍ମୃତି କମିଟି ଆମେ କରିଛୁ, ସେ କେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଆଗାମୀ ଦିନରେ ସାଧାରଣ ଲୋକଙ୍କ ପାଖରେ ଏ ସ୍ମୃତି କମିଟି ସାଧାରଣ ଲୋକଙ୍କର ସୁବିଧା ଅସୁବିଧାରେ ମଧ୍ୟ ଠିଆ ହେବ।
ଯାଜପୁରରୁ ଜ୍ଞାନରଞ୍ଜନଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।